ଯାହାର ଅସ୍ତ୍ରାଘାତେ ହୁଏ ହିମାଳୟ ଗିରି ଚୂର୍ଣ୍ଣ ବିଚୂର୍ଣ୍ଣ, ଯାହାର ପଦାଘାତେ ସ୍ୱୟଂ ଅନନ୍ତ ବାସୁଦେବ କରେ ରକ୍ତ ଉଦ୍ଗାର, ଯାହାର ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତୟାତ। ଭାଇ ଦୂଷଣ,
ଭାଇ ଖର,
ବୀର ଶତ୍ରୁ ହୋଇ ମଧ୍ୟ ପ୍ରବେଶ କରିପାରିବ ନାହିଁ ଏହି ଦଣ୍ଡକାରଣ୍ୟ ମଧ୍ୟରେ। କୁହ ଭାଇ, କିଛି ଅଘଟଣ ଘଟିଛି?
ନା ଭାଇ, କୌଣସି ଅଘଟଣ ଘଟି ନାହିଁ। ଯାହାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଉଭୟ ପ୍ରକମ୍ପିତ। ମୁଁ ହେଉଛି ଦୂଷଣ।
ଭାଇ, ଅଟେ ମୁହିଁ ତ୍ରିଶିରା ରାକ୍ଷସ। ଏହି ଲଙ୍କା ନଗରୀରେ ଜାଣି ନାହିଁ ମୋର ବୃକ୍ଷ। ନା ଭ୍ରାତା, ଯେ ପର୍ଯ୍ୟନ୍ତ ଏ କନିଷ୍ଠ ଥିବ, କୌଣସି ସଙ୍କଟ ଆସିବ ନାହିଁ ଆପଣଙ୍କ ନିକଟରେ। ଅଟେ ମୁହିଁ ତ୍ରିଶିରା ରାକ୍ଷସ। ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ରକ୍ତ।
ଭାଇ ଦୂଷଣ,
ଭାଇ ଖର,
ମନକୁ ଆହୁରି ଦ୍ୱିଗୁଣିତ ଖୁସି କରିବା ପାଇଁ ଏକ ରାଜନର୍ତ୍ତକୀର ପରିବେଶରେ ହେଉ ରାଜ ଦରବାର।
ନିଶ୍ଚୟ ଭାଇ। କେଉଁଠାରେ ଖର, ଦୂଷଣ, ତ୍ରିଶିରାର ମନ ମୋହିବା ପାଇଁ ନୃତ୍ୟ ପରିବେଷଣ କରାଏ ରାଜା ଦରବାରେ।
ତମେ ଠିକ କହିଛ ଭାଇ।
ସୂର୍ପଣଖା ଭଉଣୀ, କଣ ହେଲା ତୋର?
ଭାଇ, ପଞ୍ଚବଟୀ ବନରେ ଭ୍ରମଣ କରୁଛନ୍ତି ତିନଗୋଟି ନର ନାରୀ।
ତିନୋଟି ନର ନାରୀ?
ହଁ ଭାଇ, ସେମାନେ ମୋର ନାକକୁ ଛେଦନ କରିଛନ୍ତି ଭାଇ।
ଭାଇ ଦୂଷଣ!
ଅସମ୍ଭବ!
ନିଶ୍ଚୟ ପ୍ରତିଶୋଧ। ଆମ ସୂର୍ପଣଖା ଭଉଣୀର ନାସ କର୍ଣ୍ଣ ଛେଦନ କରିଛନ୍ତି, ନିଶ୍ଚୟ ନେବା ପ୍ରତିଶୋଧ। କିଏ ସେହି ଦୁଃସାହସ କଲା ସାଧାରଣ ମାନବ? କୁହ ଭଉଣୀ।
ଭାଇ, ଏଇ ସତ୍ୟ ତରବାରୀରେ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ସହସ୍ର।
କିଏ, କାହାର ଏତେ ସାହସ ଖର ଦୂଷଣ ତ୍ରିଶିରାର ଭଉଣୀକୁ ନାକ କର୍ଣ୍ଣ କାଟି ଏତେ କାହାର ଦୁଃସାହସ? ଜାଣି ନାହିଁ ପରାକ୍ରମ ଆମର। ଆଜ୍ଞା ଦିଅ ଭ୍ରାତା ମତେ, ଏଇ କ୍ଷଣି ଛୁଟିଯିବି, ନିଶ୍ଚୟ ଖଣ୍ଡ ବିଖଣ୍ଡ କରିଦେବି ସେଇ ଅଜ୍ଞାନ ବ୍ୟକ୍ତିକୁ।
ଭାଇ, ପଞ୍ଚବଟୀ ବନରେ ତିନି ଗୋଟି ନର ନାରୀ ଭ୍ରମଣ କରୁଛନ୍ତି। ତାଙ୍କର ନାମ ହେଲା ରାମ ଏବଂ ଲକ୍ଷ୍ମଣ। ତାଙ୍କ ସହିତ ରହିଛନ୍ତି ଏକ ଅପରୂପ ସୁନ୍ଦରୀ ନାରୀଟିଏ, ତାଙ୍କ ନାମ ସୀତା।
ରାମ, ଲକ୍ଷ୍ମଣ, ଆରେ ଜଟାଧାରୀ ରାମ, ଜଟାଧାରୀ ରାମ, ଅପେକ୍ଷା କର ମୂର୍ଖ, ତୁ କାହୁଁ ଜାଣିବୁ ଏହି ଖର ଯୋଦ୍ଧାର ବଳ ବୀର୍ଯ୍ୟ ପରାକ୍ରମ। ଶୁଣି ରଖ ମୂର୍ଖ, ଏକ ହସ୍ତରେ ଅଛି ମୋର ଶତ ସିଂହର ପରାକ୍ରମ, ଆର ହସ୍ତରେ ରହିଅଛି ଶତ ହସ୍ତୀର ବଳ। ଅଙ୍ଗେ ଅଙ୍ଗେ ପ୍ରବାହିତ ହେଉଛି ରାକ୍ଷସର ରକ୍ତ। ଅପେକ୍ଷା କର ମୂର୍ଖ, ନିଶ୍ଚୟ ନିହତ କରି ପ୍ରତ୍ୟାବର୍ତ୍ତନ କରିବୁ ସେହି ଲଙ୍କା କଟକ ମଧ୍ୟ।
ରାମ, ଲକ୍ଷ୍ମଣ, ଅପେକ୍ଷା କର, ଏଇ ଦୂଷଣର ପରାକ୍ରମ କେତେ। ଚାଲ ଭଉଣୀ, ସେହି ସ୍ଥାନ ଆମକୁ ଟିକେ ତୁ ଦେଖେଇ ଦେବୁ।
ଏକ ମାୟାବିନୀ ରାକ୍ଷସୀ ଆସିଥିଲା ନିକଟେ ମୋହରି, ସ୍ୱହସ୍ତରେ ଚିଠା ଲେଖନ କରି ପ୍ରେରଣ କରିଥିଲି ତୋହରି ନିକଟେ। ତେବେ କଣ କାର୍ଯ୍ୟ ହୋଇଛି ସଫଳ?
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ କରି ମୁଁ କରିଛି ତାର ନାକ କର୍ଣ୍ଣ ଛେଦନ, ପଠାଇ ଦେଇଛି ତାର ନିଜସ୍ୱ ସ୍ଥାନକୁ। କିନ୍ତୁ ଜ୍ୟେଷ୍ଠ ଭ୍ରାତା, କାହିଁକି ମନମସ୍ତରେ ହେଉଛି ମୋର ଭୟଭୀତ? ଭୟ ତ ନୁହେଁ, ଦ୍ୱନ୍ଦ୍ୱ। ସେମାନେ ନିଶ୍ଚିତ ଭାବରେ କିଛି କୂଟ ଚକ୍ରାନ୍ତ କରିପାରନ୍ତି ସେଇ ସୁନ୍ଦରୀ ଅସୁରୁଣୀର ବଂଶଧର।
ହେ ଅନୁଜ ଲକ୍ଷ୍ମଣ, ଭୟ କରିବାର ନାହିଁ କାରଣ। ଯାଅ, କୁଟୀର ମଧ୍ୟରେ ଅଛନ୍ତି ଜନକ ନନ୍ଦିନୀ ଜାନକୀ। କୁଟୀର ଦ୍ୱାରକୁ ଜଗି ରହିଥା। ଅପେକ୍ଷା କରିଛି ମୁହିଁ ଏହି ପଞ୍ଚବଟୀ କାନନରୁ ଦଣ୍ଡକା ଅରଣ୍ୟକୁ। କେତେବେଳେ କେଉଁ ମୁହୂର୍ତ୍ତରେ ପ୍ରବେଶ କରିପାରନ୍ତି ଦୈତ୍ୟ ଏ ନିଶାଚର ପୁଣ୍ୟ ମହା ଅରଣ୍ୟ ମଧ୍ୟରୁ। ନିଶ୍ଚୟ ନିଶ୍ଚୟ ସେଇ ଦୈତ୍ୟମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ପ୍ରତ୍ୟାବର୍ତ୍ତନ କରିବି ତୁମ୍ଭରି ନିକଟ।
ଅଟେ ମୁହିଁ ରାକ୍ଷସ, ଯାହାର ଚକ୍ଷୁରେ ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ତାହେଲେ ତୁ ସେଇ ଜଟାଧାରୀ ରାମ, ସେଇ ରାମ।
ଠିକ ଠିକ ଦୃଷ୍ଟିପାତ କରିଛୁ ରାକ୍ଷସ। ମୁଇଁ ସେହି ଜଟାଧାରୀ ରାମଚନ୍ଦ୍ର। ତାହେଲେ ଆସିବାର ଅଭିପ୍ରାୟ?
ଲଜ୍ଜା ନାହିଁ ମୂର୍ଖ! ଭଉଣୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରି ଆସିବାର ଅଭିପ୍ରାୟ ପ୍ରତିଶୋଧ, ପ୍ରତିଶୋଧ।
ହସ ଲାଗେ, ହସ ଲାଗେ ଶୁଣି ତୋର ବାର୍ତ୍ତା। ରେ ଲଜ୍ଜାହୀନ ପାପୀ, ଭଗ୍ନୀ ତୋର ବେଶ୍ୟା, ପର ପୁରୁଷର ପ୍ରୀତିରେ ହୋଇଣ ଆମୋଦ, ପର ପୁରୁଷ ପ୍ରତି ହୋଇଛି ଆକୃଷ୍ଟ। ତାର ଭ୍ରାତା ଲଜ୍ଜାହୀନ ତୁହି ଆସିଅଛୁ ଯୁଦ୍ଧ ପାଇଁ। ନିଶ୍ଚୟ ନିଶ୍ଚୟ ତୋର ମନବାଞ୍ଛା କରିବି ପୂରଣ।
ଅପେକ୍ଷା କର ମୂର୍ଖ! ଖର, ଦୂଷଣ ଏବଂ ତ୍ରିଶିରା ଥିବା ପର୍ଯ୍ୟନ୍ତ ସାମାନ୍ୟ ମାନବ ଜଟାଧାରୀ ରାମ ଲକ୍ଷ୍ମଣ ତୋତେ ଆଇ ମୂର୍ଖ ଯମପୁରକୁ ପଠାଇଦେବି ଏହି ଖଡ୍ଗ ହାତେ।
ବୃଥା ଚିତ୍କାର କରୁଛୁ ଦାନବ। ଅପେକ୍ଷା କରିବାର ନାହିଁ ସମୟ ମୋହରି। ଯେବେ ଅଙ୍ଗେ ରହିଅଛି ଶକ୍ତି, ଯୁଦ୍ଧ କର ମୋହରି ସହିତ।
ପ୍ରସ୍ତୁତ ଅଛି ମୂର୍ଖ, ଆଗେଇ ଦେଖାଯିବ ଯୁଦ୍ଧ ଶେଷରେ ଜୟୀ ହେବ କିଏ, ଜୟୀ ହେବ କିଏ।
ରେ ମୂର୍ଖ ଜଟାଧାରୀ, ତୋର ଏତେ ସାହସ? ହଁ, ଏତେ ସାହସ! ମୋର ଭଉଣୀ ସୂର୍ପଣଖାର ନାସାକର୍ଣ୍ଣ ଛେଦି ଭାବୁଛୁ ବଡ଼ ବଳିଆନ ବୋଲି? ଗୋଟିଏ ନିରୀହ ନାରୀର ନାସାକର୍ଣ୍ଣ ଛେଦି ତୁ ଭାବିଛୁ ବଡ଼ ବଳିଆନ ବୋଲି? ଲଜ୍ଜା ନାହିଁ ତୋତେ? ହଁ? ଯଦି ଶକ୍ତି, ଯଦି ଅଛି ତୋର ବଳ ବୀର୍ଯ୍ୟ ଶକ୍ତି ସାମର୍ଥ୍ୟ, ତାହେଲେ ଆ ମୂର୍ଖ, ମୋ ସହିତ ଯୁଦ୍ଧ କର, ଦେଖିବା ଶେଷରେ ପରାଜୟ ହେବ କିଏ।
ଧନ୍ୟ ଧନ୍ୟ ରେ ରାକ୍ଷସ, ଧନ୍ୟ ତୋର ପ୍ରବଚନ। ତୋ ମୁଖରୁ ବୀରତ୍ୱ ଶୁଣି ଆଜି ପ୍ରସ୍ତୁତ ହୋଇଅଛି ରଘୁବଂଶୀ।
ଏ ମୂର୍ଖ!
ଆଗେଇ ପାପୀ!
ବୃଥା ଭକ୍ତ କର ନାହିଁ। ଯଦି ଅଛି ଶକ୍ତି, ଆ ଯୁଦ୍ଧ କର ମୋ ସହିତ।
ଭାଇ, ମୁଁ ଆଉ ସହ୍ୟ କରିପାରିବି ନାହିଁ। ଛିଣ୍ଡ ବସ୍ତ୍ର ପରିଧାନ କରି କରୁଛୁ ବୀରର ଜଟା ବନ୍ଧି। ଏ କଣ ଅସମ୍ଭବ? ଯାହାର ନାମ ଶୁଣିଲେ
ରେ ବାତୁଳ ରାକ୍ଷସ, ଅତ୍ୟଧିକ ସୁରାପାନ ହେତୁ ମତିଭ୍ରମ ହୋଇଅଛି ତୋର। ତୋହରି ସମ୍ମୁଖରେ ତୋହରି ଭ୍ରାତା ଦ୍ୱୟକୁ କରିଛି ନିହତ। ଯେବେ ରହିଅଛି ଅଙ୍ଗେ ଶକ୍ତି, ଯୁଦ୍ଧ କର, ନ ଦେଇ ବାର୍ତ୍ତାଳାପ।
ତାହେଲେ ହୁଅରେ ପ୍ରସ୍ତୁତ।